ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବ୍ୟକ୍ତି, ଯିଏ କଥା କଥାରେ ପରମାଣୁ ବୋମାର ଧମକ ଦିଅନ୍ତି। ଆମେରିକା ଭଳି ଦେଶକୁ ଖାତିର କରନ୍ତିନି। ନେଟୋ ଭଳି ଶକ୍ତିଶାଳୀ ସଂଗଠନର ଚେତାବନୀ ସତ୍ତ୍ୱେ ୟୁକ୍ରେନ ଉପରେ ଆକ୍ରମଣ କରିପାରନ୍ତି। କିନ୍ତୁ ସେଇ ପୁଟିନ ଏବେ ଭୟରେ ବଞ୍ଚୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାର ଆଶଙ୍କା କରୁଛନ୍ତି। ତାଙ୍କୁ କେହି ହତ୍ୟା କରିପାରେ ବୋଲି ସେ ସନ୍ଦେହ କରୁଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନେ, ପୁଟିନକୁ ଅତି ପାଖରୁ ଜାଣିଥିବା ରୁଷର ଜଣେ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଗ୍ଲେବ କାରାକୁଲଭ ଏହି ସୂଚନା ଦେଇଛନ୍ତି। ଗ୍ଲେବ କାରାକୁଲଭ ରୁଷର ବରିଷ୍ଠ ସେନା ଅଧିକାରୀଙ୍କ ମଧ୍ୟରେ ଅନ୍ୟତମ, ଯିଏ ଦୀର୍ଘ ବର୍ଷ ଧରି ପୁଟିନଙ୍କ ସେନାର ଗୁରୁତ୍ୱପୂର୍ଣ୍ଣ ପଦରେ କାମ କରିଛନ୍ତି। ତାଙ୍କ କହିବା ଅନୁସାରେ ପୁଟିନ ଏବେ ପାଥୋଲୋଜିକାଲ ପ୍ୟାରାନଏଡ୍ ଭଳି ଭୟରେ ରହୁଛନ୍ତି। କିଏ କାଳେ ହତ୍ୟା କରିଦେବ, ସେଇ ଭୟରେ ପୁଟିନ ସାରା ବିଶ୍ୱଠାରୁ ନିଜକୁ ସମ୍ପୂର୍ଣ୍ଣ ଅଲଗା କରି ରଖିଛନ୍ତି। କ୍ୱାରେଣ୍ଟିନ୍ ବା ସଙ୍ଗରୋଧରେ ରହୁଛନ୍ତି। ଏପରିକି ସେ ଇଣ୍ଟରନେଟ୍ ବ୍ୟବହାର କରୁନାହାନ୍ତି, ମୋବାଇଲ ଫୋନ୍ ଧରୁନାହାନ୍ତି। କେବଳ ନିକଟତମ ଲୋକ ଆଉ ଦେଶର ଟିଭି ଚ୍ୟାନେଲରେ ଯେତିକି ଖବର ପ୍ରସାରଣ ହେଉଛି, ସେତିକି ଖବର ରଖୁଛନ୍ତି। ସେଇମାନଙ୍କ ଠାରୁ, ଟିଭି ଆଉ ଅତି ଅନ୍ତରଙ୍ଗ ଲୋକଙ୍କ ଠାରୁ ସେ ଖବର ରଖୁଛନ୍ତି। ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରଠାରୁ ପୁଟିନଙ୍କ ନିକଟରେ ଏଇଭଳି ପରିବର୍ତ୍ତନ ଆସିଛି। ପାରାନଏଡ୍ ପର୍ସନାଲିଟି ଡିଜର୍ଡର ବା ପିପିଡି ଏକ ମାନସିକ ରୋଗ, ଯେଉଁ ରୋଗରେ ଆକ୍ରାନ୍ତ ହେଲେ ବ୍ୟକ୍ତି ସବୁବେଳେ ଅନ୍ୟକୁ ସନ୍ଦେହ କରନ୍ତି, କାହାକୁ ବିଶ୍ୱାସ କରିପାରନ୍ତି ନାହିଁ, ଅନ୍ୟକୁ ଦୋଷ ଦେଇଥାନ୍ତି, ତାଙ୍କୁ କେହି ହତ୍ୟା କରିଦେବ ବୋଲି ସବୁବେଳେ ସନ୍ଦେହ କରନ୍ତି ଆଉ ଅଧିକାଂଶ ସମୟ ସୁରକ୍ଷା ବଳୟ ଭିତରେ ରହିବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଗ୍ଲେବ କାରାକୁଲଭଙ୍କ କଥାରେ କେତେ ସତ୍ୟତା ରହିଛି, ତାକୁ ନେଇ ସନ୍ଦେହ ଉପୁଜୁଛି। କାରଣ ପୁଟିନ ଯେଉଁ ଘରେ ରୁହନ୍ତି, ତାହା ମିଜାଇଲ ଡିଫେନ୍ସ ସିଷ୍ଟମର ସୁରକ୍ଷା ବଳୟରେ ରହିଛି। ପୁଟିନ ସ୍ୱତନ୍ତ୍ର ଯୁଦ୍ଧ ବିମାନରେ ଯାତ୍ରା କରିଥାନ୍ତି, ଦେଶ ଭିତରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଥାନ୍ତି। ତଥାପି ପୁଟିନ ଭୟଭୀତ ହେବା ଖବର ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। କାରଣ ଗ୍ଲେବ କାରାକୁଲଭ ରୁଷର ଏକାଧିକ ସାମରିକ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। କିଛିଦିନ ପୂର୍ବରୁ ପୁଟିନ ଅସୁସ୍ଥ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ସେ ଚାଲିପାରୁନଥିବାର ଖବର ଚର୍ଚ୍ଚା ହେଉଥିଲା। ହେଲେ ପରବର୍ତ୍ତୀ ସମୟରେ ପୁଣି ସେ ପଦାକୁ ଆସି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ୟୁକ୍ରେନରେ କବ୍ଜା କରିଥିବା ଅଞ୍ଚଳ ଆସି ବୁଲିଥିଲେ। ତେବେ ରୁଷ ଭଳି ଦେଶରୁ ସତ କ'ଣ ତାହା ବାହାରକୁ ଆସିବା ବେଶ କଷ୍ଟକର। ଦର୍ଶକ ବନ୍ଧୁ।